ସବକା ସାଥ ସବକା ବିକାଶ ନାରା ଦେଉଥିବା ଭାରତୀୟ ଜନତା ପାର୍ଟି ଯେତେବେଳେ କି 2024 ନିର୍ବାଚନ ଆଗକୁ ଆସୁଛି, 2024 ନିର୍ବାଚନରେ ଜିତାପଟ ମାରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରୟାସ ଜାରି ରଖିଛି। କେଉଁଠି କର୍ମୀ ସମ୍ମିଳନୀ ତ କେଉଁଠି ଯଦି କହିବା ନୂତନ ଅଫିସ୍ ବା ନୂତନ କାର୍ଯ୍ୟାଳୟର ଉଦ୍ଘାଟନ ମଧ୍ୟ ଦେଖିବାକୁ ମିଳୁଛି। ସେଭଳି ଭାବେ ଆଜି ପୁରୀ ଜିଲ୍ଲାର କାକଟପୁର ନିର୍ବାଚନ ମଣ୍ଡଳୀରେ ଏକ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଯଦି କହିବା ନୂତନ କାର୍ଯ୍ୟାଳୟ ଭିତରେ କର୍ମୀ ସମ୍ମିଳନୀ, କର୍ମୀମାନଙ୍କୁ କେଉଁଭଳି ଭାବେ ଏକଜୁଟ କରାଯାଇପାରିବ, କେଉଁଭଳି ଭାବେ ସଂଗଠନ ଆହୁରି ମଧ୍ୟ ମଜବୁତ ହେବ, ସେ ମଧ୍ୟ ଏକ ସଭା ଅନୁଷ୍ଠିତ ହୋଇଛି। ମୋ ସହିତ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା କି ସାର୍, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ ବା ନୂତନ କାର୍ଯ୍ୟାଳୟ ଦେଖିବାକୁ ମିଳୁଛି, କ'ଣ ଆଶା କରାଯାଉଛି 2024ରେ ଭାରତୀୟ ଜନତା ପାର୍ଟି ଜିତାପଟ ନିଶ୍ଚିତ ମାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଗାମୀ ଯେଉଁ ନିର୍ବାଚନ ହେବ, ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜନସାଧାରଣ ବା ଓଡ଼ିଶାର 4.5 କୋଟି ଓଡ଼ିଆ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ। ଏବଂ ପୁରୀ ଜିଲ୍ଲାରେ ଆପଣ ଦେଖିବେ, ଆଗାମୀ ବିଧାନସଭାରେ ପୁରୀ ଜିଲ୍ଲାର 6ଟି ଯାକ ବିଧାନସଭାରେ ଭାରତୀୟ ଜନତା ପାର୍ଟି କବ୍ଜା କରିବ ଏବଂ ବିପୁଳ ଭୋଟରେ ବିଜୟୀ ହେବ।
ଗୋଟେ ପ୍ରଶ୍ନ ମଧ୍ୟ ରହିବ, ଯେଉଁଭଳି ଭାବେ କୁହାଯାଉଛି ଯେଉଁ ସାଧାରଣ ପବ୍ଲିକ ଅଛନ୍ତି ବା ସାଧାରଣ ଲୋକ ଅଛନ୍ତି, ଗ୍ରାଉଣ୍ଡ ଜିରୋରୁ ବା ରୁଟ୍ କଜ୍ରୁ ତାଙ୍କର ଯେଉଁଭଳି ସମସ୍ୟା ଅଛି, ସେ ସମସ୍ୟାରେ ସେ ଯେଉଁଭଳି ଭାବେ ସମସ୍ୟା ଭିତରେ ରହୁଛନ୍ତି, ତାକୁ ସମାଧାନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବାର ଆବଶ୍ୟକତା ଅଛି। କିନ୍ତୁ କେଉଁଠି ନା କେଉଁଠି ବିଜେପି ଫେଲ୍ ମାରୁଛି କି? ଲୋକମାନଙ୍କ ସମସ୍ୟା ଯେଉଁ ଅଛି, ସେ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇବା, ତା ପାଇଁ ଆନ୍ଦୋଳନ ସୃଷ୍ଟି କରିବା, ଲୋକମାନଙ୍କ ସାଥିରେ ସହଯୋଗ କରିବା, ଏସବୁରେ କେଉଁଠି ବିଜେପି ଫେଲ୍ ମାରୁଛି କି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସାଙ୍ଗଠନିକ ଦଳ, ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ୟାର ପ୍ରତ୍ୟେକ ବେଳେ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରୟାସ କରିଛି। ଏବଂ ଏଠି ଯେଉଁ 23 ବର୍ଷର ବିଜୁ ଜନତା ଦଳର ଶାସନ ରହିଛି, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି ଏବଂ ସରକାରୀ କର୍ମଚାରୀମାନେ ଯେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମୀ ହେଇଯାଇଛନ୍ତି, ତେଣୁ ସାଧାରଣ ଲୋକ ଯେଉଁ ଅତିଷ୍ଠ ହେଉଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବେଳେ ତାଙ୍କ ପାଇଁ ଲଢ଼େଇ କରୁଛି। ସେ ପ୍ରଧାନମନ୍ତ୍ରୀ ଆବାସ ହେଉ, ମୋ ଗୁହାଳ ହେଉ, ରେସନ କାର୍ଡ଼ ହେଉ, ବିଭିନ୍ନ କଥା ନେଇ ଭାରତୀୟ ଜନତା ପାର୍ଟି ସବୁବେଳେ ଗରିବ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ହକ୍ ପାଇଁ ଲଢ଼ୁଛି। ତେଣୁ ଆଜି ବି କାକଟପୁର ନିର୍ବାଚନ ମଣ୍ଡଳୀରେ ଅଫିସ ଗୃହ ଉଦ୍ଘାଟନ କରାଗଲା ଏକ ଜନସାଧାରଣଙ୍କର, ଗରିବ ଲୋକଙ୍କର ଜନଶୁଣାଣି ପାଇଁ। ଏବଂ ଆଜି ଭାରତୀୟ ଜନତା ପାର୍ଟିର ବିଭିନ୍ନ ମଣ୍ଡଳର ବୁଥ ସ୍ତରର ଆସିଥିବା କାର୍ଯ୍ୟକର୍ତ୍ତାମାନଙ୍କୁ କିଭଳି ଭାବରେ ସଂଗଠନକୁ ମଜବୁତ କରିବା ପାଇଁ ଆଜି ଆମର ବୈଠକ ରହିଲା।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେଉଁଭଳି ଭାବେ ଜଣେ ଜନପ୍ରିୟ ନେତା ସୁଦାମ ଭାଇ ଆଗକୁ ଆସିଛନ୍ତି, ନୂଆ ଚେହେରା, ସେ ଜଣେ ନୂଆ ଚେହେରା, ସେ କର୍ମୀ ସମ୍ମିଳନୀ କଥା କୁହନ୍ତୁ ବା ଦଳର ସାଂଗଠନିକ କାର୍ଯ୍ୟରେ ଯୋଗ ଦେଉଛନ୍ତି, ଦଳକୁ କେଉଁଭଳି ଭାବେ ନୂଆ ନୂଆ ଲୋକ ଯୋଡ଼ି ହେବେ ଦଳରେ, ସେ ପ୍ରତି ମଧ୍ୟ କାର୍ଯ୍ୟ କରୁଛନ୍ତି, କ'ଣ ଆପଣ ଆଶାବାଦୀ ରହୁଛନ୍ତି? ତାଙ୍କ ସଂଗଠନ ସେ ଯେଉଁଭଳି ଭାବେ ତୃଣମୂଳ ସ୍ତରରୁ ସଂଗଠନକୁ ସଜାଡ଼ୁଛନ୍ତି, ଆପଣ କ'ଣ ଆଶାବାଦୀ ରହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସୁଦାମ ବାବୁ ଜଣେ ଯୁବ ଇଞ୍ଜିନିୟର, ତାଙ୍କର ଯେଉଁ ଉଦ୍ୟମ ରହିଛି, ସେ ଜଣେ ଯୁବ ଇଞ୍ଜିନିୟର ଭାବରେ ଏ କାକଟପୁରରେ ସେ ମୋଦିଙ୍କର ଯେଉଁ ବିକାଶ ଭାରତବର୍ଷରେ ଦେଖୁଛନ୍ତି ଏବଂ ଏ କାକଟପୁର ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ପଛକୁ ରହିଛି, ତେଣୁ ସେ ଜଣେ ଯୁବକ, ଯେଉଁ ଉଦ୍ୟମୀ ଯୁବକ ଏବଂ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି, ସେ କିଭଳି ଭାବରେ କାକଟପୁର ଅଞ୍ଚଳର ଉନ୍ନତି ହେବ ସେଥିପାଇଁ ତାଙ୍କର ଉଦ୍ୟମ ରହିଛି ସମସ୍ତଙ୍କୁ ଯୋଡ଼ି ଭାରତୀୟ ଜନତା ପାର୍ଟିକି ମଜବୁତ କରା ବିଜୟ କରିବା ପାଇଁ। ତେଣୁ ସେଇଭଳି ଭାବରେ ସୁଦାମ ବାବୁଙ୍କ ଭଳିଆ ଯୁବକ ଏ ଅଞ୍ଚଳରେ ବହୁତ ଅଛନ୍ତି, ଆବଶ୍ୟକ ଅଛି ଏବଂ ଆଗକୁ ଆଗାମୀ ଦିନରେ ଆସିବେ ଯିଏ ଭାରତୀୟ ଜନତା ପାର୍ଟିକି ଯଶସ୍ୱୀ କରିବେ।
ମୋ ସହିତ ମଧ୍ୟ ଅଛନ୍ତି ସୁଦାମ ବାବୁ ମଧ୍ୟ ଅଛନ୍ତି। ଯେତେବେଳେ ଆମେ ଆଜି ସଭା ଆରମ୍ଭରୁ ମଧ୍ୟ ଶୁଣୁଥିଲେ ସୁଦାମ ବାବୁଙ୍କ ନାଁ, ସେ ସୁଦାମ ବାବୁ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି ସାର୍, ଯେଉଁଭଳି ଭାବେ ଆପଣ ଜଣେ ଏମ୍ପ୍ଲୟି ଥିଲେ, ଆପଣ ଜଣେ ଜବ୍ କରୁଥିଲେ, ଏବେ ଭାରତୀୟ ଜନତା ପାର୍ଟିରେ ବିକାଶର ଧାରାକୁ ଆଗକୁ ନେବା ପାଇଁ ସଂଗଠନକୁ ସୁଦୃଢ଼ କରୁଛନ୍ତି, କେଉଁଭଳି ଭାବେ ଲୋକମାନେ ଭାରତୀୟ ଜନତା ପାର୍ଟିର ଯେଉଁ ସମସ୍ୟା ବା ଭାରତୀୟ ଜନତା ପାର୍ଟିର ଯାହା ଛୋଟମୋଟ କର୍ମୀ କଥା କୁହନ୍ତୁ, ତାଙ୍କୁ ଏକଜୁଟ କରି ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କ'ଣ କହିବେ?
କୌଣସି ସ୍ୱାର୍ଥ ରଖି କିଛି କାର୍ଯ୍ୟକ୍ରମ କରିବା ଦଳ ପାଇଁ ଉଚିତ ନୁହଁ। ପ୍ରଥମେ ଦଳକୁ ଦେଖିବାକୁ ପଡ଼ିବ। ଦଳକୁ ଯଦି ଆମେ ଆଗକୁ ଆଣିପାରିବା, ଦଳ ଆଗକୁ ଆସିବ, କାକଟପୁରରେ ଆମେ ପାୱାରରେ ରହିବା, ଜନସାଧାରଣମାନଙ୍କର ସମସ୍ତଙ୍କର ଅସୁବିଧାକୁ ଆମେ ନିଜେ ସମାଧାନ କରିପାରିବା। ତା ପାଇଁ ମୁଖ୍ୟ ସ୍ରୋତ ହେଉଛି ଗୋଟେ ଆମର କାର୍ଯ୍ୟାଳୟ ରହିବା ଦରକାର। ଆମର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟାଳୟ ରହିଲେ ସମସ୍ତ ଗାଁ ଗହଳିର ସମସ୍ତ ଲୋକମାନଙ୍କର ଯାହା କିଛି ଅସୁବିଧା ରହୁଛି ସେ ଆସି କାର୍ଯ୍ୟାଳୟରେ ପହଞ୍ଚିବେ, ସମାଧାନର ବାଟ ନିଶ୍ଚିନ୍ତ ଅଛି।
ସେଇ ଲୋକଙ୍କୁ ସେବା କରିବା ପାଇଁ ଆପଣଙ୍କୁ ସୁଯୋଗ ଦିଏ, ପ୍ରାର୍ଥୀ ଭାବେ ଆପଣଙ୍କୁ ସେଇ ସୁଯୋଗଟା ଦିଏ କି କିଭଳି ଭାବେ ଆପଣ ଗ୍ରାଉଣ୍ଡ ଜିରୋରେ ଥିବା ଲୋକମାନଙ୍କ ସମସ୍ୟାକୁ କ୍ୟାଚ୍ କରିପାରିବେ ଆଉ ତାକୁ ସଲ୍ଭ କରିପାରିବେ?
ଦେଖନ୍ତୁ, ଦଳରେ ମୋ ପରି ବହୁତ ଯୁବକ, ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ସେମିତି କିଛି ସମ୍ଭାବନା ନାହିଁ ଯେ ମୋତେ ପ୍ରାର୍ଥୀ ଦଳ କରିବ। ଆଉ ଦଳର ଯେକୌଣସି ଦାୟିତ୍ୱ ଆସିବ, ସେ ଦାୟିତ୍ୱକୁ ମୁଁ ନିଶ୍ଚିନ୍ତ ତୁଲେଇବା ପାଇଁ ଚେଷ୍ଟା କରିବି। କୌଣସି ଦାୟିତ୍ୱ, କୌଣସି ପଦ ପଦବୀ ଏସବୁ ମୋ ପାଇଁ ହୁଏତ ଗୁରୁତ୍ୱ ରଖେନି। ମୋ ପାଇଁ ଗୁରୁତ୍ୱ ରଖେ ଜନସାଧାରଣମାନଙ୍କର ସେବା କରିବା।
ନାଇଁ, ତେବେ ଓଡ଼ିଶା ରାଜନୀତିରେ ଦେଖାଯାଉଛି ଯେତେବେଳେ ଯୁବ ଚେହେରା ମାନେ ଆସୁଛନ୍ତି, ସାଧାରଣ ଯେଉଁ ଭୋଟରମାନେ ଅଛନ୍ତି ଯୁବ ଚେହେରାଙ୍କ ପ୍ରତି ବେଶ ଆକୃଷ୍ଟ ପ୍ରକାଶ କରୁଛନ୍ତି, ଆଉ ଯେଉଁ ଯୁବ ଚେହେରା ଆସୁଛନ୍ତି ସେମାନଙ୍କୁ ମଧ୍ୟ ନିର୍ବାଚନରେ ଜିତାଉଛନ୍ତି। ସେଇଭଳି ଆପଣ ଜଣେ ଯୁବ ଚେହେରା ମଧ୍ୟ ମିଳିଛନ୍ତି ଭାରତୀୟ ଜନତା ପାର୍ଟିକୁ ଯଦି କହିବା କାକଟପୁର ନିର୍ବାଚନ ମଣ୍ଡଳୀରେ। ତ ମୋର ପ୍ରଶ୍ନ ହେଉଛି ଏହା କି ଯଦି ଯୁବ ଚେହେରାକୁ ପ୍ରାର୍ଥୀ ଚୟନ କରିବାକୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରେ, ତାକୁ ଆପଣ ଗ୍ରହଣ କରିବେ କି ନାହିଁ?
ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକି ମାନି ନେବା ପାଇଁ ମୁଁ ଆଗ୍ରହ ପ୍ରକାଶ କରିବି ଆଉ ନିଶ୍ଚିନ୍ତ ଗ୍ରହଣ କରିବି।
ତେବେ ଶେଷ ପ୍ରଶ୍ନ ମଧ୍ୟ ଆପଣଙ୍କୁ କି ଯେଉଁଭଳି ଭାବେ ଲୋକମାନଙ୍କର ସେବା କରୁଛନ୍ତି, ଲୋକମାନଙ୍କ ସମସ୍ୟାରେ ଆପଣ ପହଞ୍ଚୁଛନ୍ତି, ଯଦି ଦେଖିବା ଯେଉଁମାନଙ୍କର କାହାର ହାର୍ଟ ଅପରେସନ୍ ହେଉ, କାହାର ବି ମେଡ଼ିକାଲ ଇସ୍ୟୁ, ଆପଣଙ୍କ ପାଖକୁ ଫୋନ୍ ଆସୁଛି, ଆପଣ ସହୃଦୟରେ ଯାଇ ତାଙ୍କ ପାଖରେ ପହଞ୍ଚୁଛନ୍ତି, ଇଏ ଗୋଟେ ରାଜନୈତିକ ମନୋଭାବ ରଖିଛନ୍ତି ନା କେବଳ ଲୋକମାନଙ୍କୁ ସେବା କଲେ ଆପଣଙ୍କୁ ଶାନ୍ତି ମିଳେ?
ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି, କୌଣସି ପଦ ପଦବୀ ଏସବୁ ମୋ ପାଇଁ ଯେତିକି ସମ୍ମାନ ନ ରଖେ, ମୁଁ ଯଦି ଲୋକମାନଙ୍କ ସେବା କରିବି ଆଉ ତାଙ୍କ ଆଶୀର୍ବାଦ ପାଇପାରିବି, ସିଏ ମୋ ପାଇଁ ସବୁକିଛି ପଦପଦବୀ ହେଇଯିବ।
ତ ଧନ୍ୟବାଦ। ଆପଣ ଦେଖୁଥିଲେ ସେଇଭଳି ଜଣେ ଉଦାରବାଦୀ ନେତା ଯଦି କହିପାରିବା, ଜଣେ ସାମାଜିକ କର୍ମୀ କହିପାରିବା, ଜଣେ ଭଲ ମଣିଷ କହିପାରିବା, ସେ ଯେତେବେଳେ ତାଙ୍କ ଇଚ୍ଛା ରଖିଛନ୍ତି ଯେଉଁ ସାଧାରଣ ଗରିବ ଖଟିକିଆ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଯାହା ସମସ୍ୟା ଆସୁଛି ସେ ସମସ୍ୟାକୁ ସେ ନିଜେ ସମାଧାନ କରୁଛନ୍ତି। କାହାର ରାତି ଅଧରେ ଫୋନ୍ କଲ୍ ଆସୁ କିମ୍ବା କାହାର ରାତି ଅଧରେ ଯେଉଁ ସମସ୍ୟା ଆସୁଛି ସବୁ ସମସ୍ୟାକୁ ସମାଧାନ କରୁଛନ୍ତି। ତାଙ୍କ ସହଯୋଗୀମାନେ ମଧ୍ୟ ଅଛନ୍ତି। ମୁଁ ତାଙ୍କ ପାଖରୁ ମଧ୍ୟ ସୁଦାମ ଭାଇଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହିଁବି କି ସୁଦାମ ଭାଇ ଭଳି ଯେଉଁ ଲୋକ କି ଯେତେବେଳେ ସମସ୍ୟା ଆସେ, ଲୋକମାନଙ୍କର ଫୋନ୍ କଲ୍ ଆସେ, ସିଏ ଯାଇ ତାଙ୍କ ପାଖରେ ଯେକୌଣସି ଯେତେ ରାତି ହେଉ ପଛେ ମେଡ଼ିକାଲରେ ପହଞ୍ଚନ୍ତି। ସୁଦାମ ଭାଇଙ୍କ ବିଷୟରେ କ'ଣ କହିବେ?
ସୁଦାମ ସ୍ୱାଇଁ 2022 ନୂଆ ବର୍ଷରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିଲେ। ଆଜକୁ ମୁଁ 10 ବର୍ଷ ପରିଚୟ ଭିତରେ ଜାଣିଛି, ରାତି ଅଧ ତିନି ପହରେ ମେଡ଼ିକାଲ କେସ୍ ହେଉ, ବାହାରେ ପଡ଼ିଥିବା ଲୋକଙ୍କର ଯଦି ଦାଦନ ଖଟିବା ପାଇଁ ଏ ଓଡ଼ିଶା ସରକାର ତ ଅପାରଗ ସରକାର ମାଧ୍ୟମରେ ଆମର ଯେଉଁ ଯୁବକ ବନ୍ଧୁମାନେ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି, ତାଙ୍କୁ ଆଣିକିରି ଏଠି ନିଜେ ସାହାଯ୍ୟ କରିବା, ସବୁ କ୍ଷେତ୍ରରେ ସୁଦାମ ଭାଇଙ୍କର ସହଯୋଗ ରହିଛି। ଭାରତୀୟ ଜନତା ପାର୍ଟି ସବୁବେଳେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି। ଯେହେତୁ କାକଟପୁର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ SC ST seat ଅଛି, ଗୋଟେ ଯୁବକ ବନ୍ଧୁ ତାଙ୍କ ନେତୃତ୍ୱରେ କାକଟପୁରରେ ଯୁବକମାନଙ୍କୁ ଏକଜୁଟ କରିବା ପାଇଁ ଗୋଟେ ଶକ୍ତି ବାନ୍ଧୁଛି।
ତେବେ ଯେଉଁଭଳି ଭାବେ ଶକ୍ତି ବାନ୍ଧୁଛି, ଆପଣମାନେ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ଜନସାଧାରଣ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁ ସକ୍ରିୟ କର୍ମୀମାନେ ଅଛନ୍ତି, ସେମାନେ କ'ଣ ଆଶା ପ୍ରକାଶ କରୁଛନ୍ତି ସୁଦାମ ଭାଇଙ୍କ ନେତୃତ୍ୱରେ ସଂଗଠନ ଆହୁରି ମଜବୁତ ହେବ କି?
କାକଟପୁର ନିର୍ବାଚନ ମଣ୍ଡଳୀ, ବିଶେଷ କରି କାକଟପୁର ନିର୍ବାଚନ ମଣ୍ଡଳୀରେ ସୁଦାମ ଭାଇଙ୍କ ଘର, କାକଟପୁର ନିର୍ବାଚନ ମଣ୍ଡଳୀରେ ଆମେମାନେ ସମସ୍ତେ ଏକଜୁଟ ହେବା ପାଇଁ ନୂଆ ବର୍ଷରେ ସଂକଳ୍ପ ନେଇଛୁ। ଏ ଅପାରଗ ସରକାର ଯେଉଁ ଦୀର୍ଘ 25 ବର୍ଷର ଶାସନ କରିକିରି ବାହାବା ନେଉଛି ଓଡ଼ିଶା ସାରା, କାକଟପୁରରେ ଗୋଟେ ଅପାରଗ ମନ୍ତ୍ରୀ କାକଟପୁର ନିର୍ବାଚନ ମଣ୍ଡଳୀରେ ଅଛି, ଯିଏ ବି ପୂର୍ବରୁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ, ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଇକରି ଆଜି ମନ୍ତ୍ରୀ ଅଛନ୍ତି ଓଡ଼ିଶାରେ। ଓ ଏମିତି ଏକ ଅପାରଗ ମନ୍ତ୍ରୀ, ସେ ନିଜ ଏରିଆର ଡେଭଲପମେଣ୍ଟ କଥା କେବେ ବି ସେ ଚିନ୍ତା କରିନାହାନ୍ତି। ଓଡ଼ିଶା କଥା ତ ଛାଡ଼ନ୍ତୁ, ଚାବି ଜଣଙ୍କ ପାଖରେ, ଗାଡ଼ି ଜଣଙ୍କ ପାଖରେ, ଯେଉଁ ମୁଁ ପୂର୍ବରୁ ବହୁତ ଥର କହିଛି, ଚାବି ଜଣଙ୍କ ପାଖରେ, ଅସ୍ତରଙ୍ଗରେ ଚାବି ରହିବ, ଭୁବନେଶ୍ୱରରେ ଗାଡ଼ି ରହିବ, ମନ୍ତ୍ରୀ ଭୁବନେଶ୍ୱରରେ ରହିବେ, ଅସ୍ତରଙ୍ଗରେ ପୂର୍ବତନ ମନ୍ତ୍ରୀଙ୍କ ପୁଅ ହାତରେ ଚାବି ରହିବ। ସେ ସେମିତି କ'ଣ ରାଜନୀତି କାକଟପୁରରେ ଅସମ୍ଭବ? ସେମିତି ତାକୁ ବିରୋଧ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୁବକ ବନ୍ଧୁମାନେ ଏକଜୁଟ ହେଉଛନ୍ତି। ଆଗାମୀ ଦିନରେ ବିଶାଳ ମିଶ୍ରଣ ପର୍ବ, 2 ଫେବୃଆରୀ ଭିତରେ ବିଶାଳ ମିଶ୍ରଣ ପର୍ବ ହେବ। ଭାରତୀୟ ଜନତା ପାର୍ଟି କଡ଼ାକଡ଼ି ଭାବରେ 2024ରେ ଇଲେକ୍ସନ ଲଢ଼ିବ।
ମୁକାବିଲାରେ ଭାରତୀୟ ଜନତା ପାର୍ଟି 2024ରେ ଜିତାପଟ ମାରିବ ଆପଣଙ୍କୁ ଲାଗୁଛି?
ଭାରତୀୟ ଜନତା ପାର୍ଟି ବିଜୟ ଲାଭ ନିଶ୍ଚିତ ଭାବରେ କରିବ। ଭାରତୀୟ ଜନତା ପାର୍ଟି ଆଗାମୀ ପଞ୍ଚାୟତ, ଯେଉଁ ବିଗତ ପଞ୍ଚାୟତ ନିର୍ବାଚନରେ 65,000 ଭୋଟ କାକଟପୁରରେ ପାଇଛି।
ଆଉ କଡ଼ାକଡ଼ି ଟକ୍କର ମଧ୍ୟ ଦେଉଛି। ଆଜିଠାରୁ ଆମେ ସମସ୍ତେ ସଂକଳ୍ପବଦ୍ଧ, ସମସ୍ତେ ସଂକଳ୍ପ ନେଲୁ, ଭାରତୀୟ ଜନତା ପାର୍ଟି ଗରିବ ଖଟି ଦିନମଜୁରିଆ ଖଟିକିଆ ଲୋକଙ୍କର ଯୁବକ ସାଥୀମାନଙ୍କ ସହିତ ଥିଲା, ଅଛି, ରହିବ।
ଧନ୍ୟବାଦ। ତେବେ ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଯେଉଁ କର୍ମୀମାନେ ଥିଲେ, ଯେଉଁ ସାଧାରଣ ଲୋକମାନେ ଥିଲେ, ସେ ମଧ୍ୟ ତାଙ୍କ ମତ ବ୍ୟକ୍ତ କରୁଥିଲେ କି ଯେଉଁ ସୁଦାମ ଭାଇ ଯଦି ଆମେ କହିବା ବା ସୁଦର୍ଶନ ସ୍ୱାଇଁଙ୍କ ନେତୃତ୍ୱରେ କେଉଁଠି ନା କେଉଁଠି କାକଟପୁର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସାଙ୍ଗଠନିକ କ୍ଷେତ୍ରରେ ସୁଦୃଢ଼ ହେଉଛି, ଆଉ କାକଟପୁର ନିର୍ବାଚନ ମଣ୍ଡଳୀ ଯେଉଁ ସଂଗଠନ ଅଛି ସେ ଧୀରେ ଧୀରେ ଆଗକୁ ମଧ୍ୟ ଯାଉଛି। ଭାରତୀୟ ଜନତା ପାର୍ଟିର କର୍ମୀମାନେ ମଧ୍ୟ ଆଶା ପ୍ରକଟ କରୁଛନ୍ତି କି ସେଇ ସୁଦାମ ଭାଇଙ୍କ ନେତୃତ୍ୱରେ 2024 ନିର୍ବାଚନକୁ ଜିତାପଟ କରିବା ପାଇଁ।